ଅଢେଇ କିଲୋ ଓଜନର ବିରଳ କଇଁଛ ଉଦ୍ଧାର। ଭଗବାନଙ୍କ ପ୍ରତୀକ ଭାବରେ ପୂଜା କରି ବନ ବିଭାଗକୁ ହସ୍ତାନ୍ତର କଲେ ଚାଷୀ। ଭଦ୍ରକ_ଜିଲ୍ଲା_ଚାନ୍ଦବାଲି_ରୁ ଧରାଗଲା ବିରଳ ସ୍ଵର୍ଣ କଇଁଛ। ଜଣେ ଚାଷୀ ନିଜ ବିଲରେ ହଳ କରୁଥିବା ବେଳେ ଏହି କଇଁଛକୁ ଦେଖି ପ୍ରଥମେ ଡରି ଯାଇଥିଲେ। ପରେ ତାକୁ ଧରି ନିଜ ଘରକୁ ଆଣି ପୂଜା ଅର୍ଚ୍ଚନା କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଏହି ବିରଳ ପ୍ରଜାତିର କଇଁଛକୁ ପୂର୍ବରେ କେହି କେବେ ଦେଖିନଥିବା ବେଳେ ଏହି କଇଁଛକୁ ଦେଖିବା ପାଇଁ ଗାଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭଦ୍ରକ_ଜିଲ୍ଲା_ଚାନ୍ଦବାଲି ବ୍ଲକ ବେତାଳଙ୍ଗାପୁର ଗାଁର ଚାଷୀ ନିରାକର ମହାନ୍ତି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ନିଜ ଚାଷ ବିଲରେ ହଳ କରୁଥିବା ସମୟରେ ଏହି ସ୍ୱର୍ଣ୍ଣ ରଙ୍ଗର କଇଁଛକୁ ଦେଖିଥିଲେ। କାଦୁଅ ମିଶା ପାଣିରେ ବୁଡ଼ି ଯାଉଥିବା ବେଳେ ସାପ କିମ୍ବା ଅନ୍ୟ କିଛି ଜନ୍ତୁ ଭାବି ପ୍ରଥମେ ଡରି ଯାଇଥିଲେ। ପରେ କଇଁଛ ଜାଣିବା ପରେ ଘରେ ଆଣି ପୂଜା ଅର୍ଚ୍ଚନା କରିଥିଲେ। ତେବେ ବର୍ଷା ଓ ବନ୍ୟା ପାଣିରେ କେଉଁ ଆଡ଼ୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଭଦ୍ରକ_ଚାନ୍ଦବାଲି_ରୁ ବିନୋଦିନୀ ପାଢୀଙ୍କ ରିପୋର୍ଟ, SSP media.
ବାବଦରେ କିଛି ପରିବର୍ତ୍ତନ ହେଇକରି ଏଇଟା ବୋଧେ ହେଇଛି ଏ ହଳଦିଆ ପ୍ରକୃତିର। ଏଇଟା ଆମେ ଆଗରୁ ବାଲେଶ୍ୱର ବେଲ୍ଟରେ ଦେଖାଯାଉଥିଲା। ବର୍ତ୍ତମାନ ଆମେ ଏକୁ ବୈତରଣୀ ନଦୀ ସାଇଡ଼ରୁ ଗୋଟେ ଚାଷୀ ଆମକୁ ଏ କଇଁଚଟି ଦେଇଛନ୍ତି। ଆଉ ଦେଲାବେଳେ ବହୁତ ଲୋକ ଏକୁ ଦେଖୁଥିଲେ। ଏମିତି ତ ଦେଖାଯାଏନି ଏ ହଳଦିଆ ପ୍ରକୃତିର। ବିରଳ ପ୍ରଜାତିର ବୋଲି ଆମେ ଭାବୁଛୁ ଏଇଟା।